ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି, ଯେତେବେଳେ ଆମର ଫାର୍ଷ୍ଟ କାଶ୍ମୀର ଆଟାକ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଜମ୍ମୁରେ ଥିଲି ଆଉ ମୋର କାଶ୍ମୀର ଯିବାର ପ୍ଲାନ୍ ଥିଲା। ବାଇ ଗଡ୍ ଗ୍ରେସ୍ ମୁଁ ସେଠିକି ଯିବାକୁ ପଡ଼ିଲାନି। ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ଟି ହେଇଗଲା, ମୁଁ ଆଉ କାଶ୍ମୀର ଗଲିନି, ମୁଁ ଜମ୍ମୁରୁ ବାପସ ଫେରି ଆସିଲି। ସେଇ ମୋମେଣ୍ଟରେ ମୁଁ ସେଇଠି ଥାଇକି ମୋତେ ବହୁତ ସାଟେଡ଼ ଫିଲ୍ ହେଲା, କାହିଁକି ନା ସେଇ ଜାଗାରେ ଯେଉଁ ଲୋକ, ସେ ଜାଗାରେ ମେ ବି ମୁଁ ବି କାଲି ଥାଇପାରିଥାନ୍ତି ଆଉ ମୋତେ ଭଗବାନ ଆସିଲେ ସେ ଜାଗାକୁ ମୁଁ ଯାଇପାରିନି। ଆଣ୍ଡ ଯାହା ବି ହେଲା, ସେ ସବୁଠୁ ଅବ ତକ୍ ଆମେ ସେ ବାହାରି ପାରିନେ, ଅବ ତକ୍ ବି ଆମର ରାଗ ସେଇଠି ଅଛି। ଆଣ୍ଡ ଯେଉଁ ଜିନିଷଟି କାଲି ହେଇଛି, ବହୁତ ବଡ଼ ଷ୍ଟେପ୍ ଆମ ଇଣ୍ଡିଆ ନେଇଛି। ଆଣ୍ଡ ତାପରେ ଆମେ ବି ୱେଲ୍ ଆୱେର୍ ହେଇକି ଅଛେ କି ଆଜି କିଛି ଫର୍ ସିଓର ହେଇପାରେ, we never no, କେବେ ବି କିଛି ବି ହେଇପାରିବ। ଆଣ୍ଡ ଏଇ ଯେଉଁ ଜିନିଷଟି ଏବେ ହେଲା, ସାଇରନ୍ ବାଜିଲା, ସେ ସାଇରନ୍ ବାଜିଲା ଟାଇମ୍ରେ ଆମ ନିଜକୁ ଗୁଜବମ୍ସ ଆସିଗଲା କି କିଏ ଜାଣିଲା ଏଇ ଟାଇମ୍ରେ ଯୁଦ୍ଧ ନ ଷ୍ଟାର୍ଟ ହେଇଯାଉ। ଆଣ୍ଡ ଏଇଟା ଯେଉଁ ବି ଇନିସିଏଟିଭ୍ଟି ନେଇଛି, ଏଇଟା ବହୁତ ଭଲ ଇନିସିଏଟିଭ୍ ନିଆହେଇଛି, କାହିଁକି ନା ଆମେ ଏଇ ଆମ ଜେନେରେସନ୍ ଆମେ ଫାର୍ଷ୍ଟ ପାଇଁ ୱାର୍ ଦେଖିୁ, ଆମେ କି ୱାର୍ ଆମ ଜୀବନରେ ଦେଖିନୁ। ତ ୟା ଥ୍ରୁ ଆମେ ଆଟଲିଷ୍ଟ ଆୱେରନେସ୍ ଆମକୁ ଆସିଲା କି ଯଦି ବି ଆଜି ରାତିକୁ କିଛି ହେଉଛି, ଆମେ ଏଇସବୁ ଜିନିଷ କରିପାରିବୁ, କାହିଁକି।